ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ରହିଥିବା ଭାଷା, ଇଂଲିଶ, ଗଣିତ ଏବଂ ପରିବେଶ ପାଠ ସମ୍ବନ୍ଧୀୟ ଅବକାଶକାଳୀନ ଗୃହକାର୍ଯ୍ୟର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ବିଷୟରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପ୍ରଶ୍ନ ଗୁଡ଼ିକ ଦେଖିଦେବା। ଏଥିରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ସବୁ ବିଷୟ ଗୁଡ଼ିକର ସମାନ ପ୍ରଶ୍ନ ରହିଛି। ଭାଷାରେ ରହିଛି, ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା, ଅନୁଚ୍ଛେଦ ଲେଖିବେ। ଇଂଲିଶରେ ସେମିତି କିଛି କ୍ୱେଶ୍ଚନ୍ ରହିଛି, ଦେଖିନିଅନ୍ତୁ। "Write the name of the 7 days of a week", ମାନେ ସପ୍ତାହର ବା 12ଟି, ସାତଟି ବାରର ନାମ ଲେଖିବା ପାଇଁ କୁହାହେଇଛି। ତାପରେ କୁହାହେଇଛି କ'ଣ? 10ଟି ଶବ୍ଦ ଲେଖିବା ପାଇଁ କୁହାହେଇଛି, 3 ଆଣ୍ଡ 4 ଲେଟର୍। ତାପରେ ଗଣିତରେ କିଛି ପ୍ରଶ୍ନ ଦିଆହେଇଛି, 10ଟି 3 ଅଙ୍କ ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବେ। ତ ପ୍ରଶ୍ନ ଗୁଡ଼ିକ ଦେଖିନେଇଛେ। ଦେଖିନେଲା ପରେ ଆମେ ଚାଲ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ମୁଁ ଲେଖିଛି, ଆନ୍ସର୍ ଗୁଡ଼ିକ ଡିସ୍କସ୍ କରିବା। ପ୍ରଥମ ପ୍ରଶ୍ନଟି ଯେଉଁ ରହିଛି, ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ ବା କବିତା ବା ଅନୁଚ୍ଛେଦ ଲେଖିବେ। ତ ମୁଁ ଏଠି ନେଇଛି, ନିଜ ମନରୁ ଅଲଗା ଲେଖିପାରିବେ। ମୁଁ କିଛି ନେଇଛି, କିଛି ଗୋଟେ ଗପ ନେଇଛି ଏବଂ ଗୋଟେ କବିତା ନେଇଛି ଏବଂ ଗୋଟେ ଅନୁଚ୍ଛେଦ ନେଇଛି। ତ ସେ ଗପ, କବିତା ଏବଂ ଅନୁଚ୍ଛେଦ ଗୁଡ଼ିକୁ ଚାଲ ଦେଖିବା, ତାର ଉତ୍ତର କ'ଣ ହେବ। ଯେ ଅନୁଚ୍ଛେଦ ଲେଖିବା ପାଇଁ କୁହାହେଇଥିଲା, ସେ ଅନୁଚ୍ଛେଦ ପାଇଁ ମୁଁ ଗୋଟେ ନେଇଛି ଆଦର୍ଶ ଛାତ୍ର ଜୀବନ। ତ ଚାଲି ପଢ଼ିକି ଶୁଣାଇ ଦେଉଛି, ଲେଖିନେବ। ପ୍ରାଚୀନ କାଳରେ ଛାତ୍ର ଗୁରୁ ଗୃହରେ ରହି ବିଦ୍ୟା ଅଧ୍ୟୟନ, ମାନେ ଏଠି ସନ୍ଧି ବିଚ୍ଛେଦ କରାହେଇଛି, ବିଦ୍ୟା ଅଧ୍ୟୟନ କରୁଥିଲେ। ତ୍ୟାଗ, ଶୃଙ୍ଖଳା, ଗୁରୁଭକ୍ତି, ସତ୍ୟନିଷ୍ଠା, ଆଦର୍ଶ ଓ କର୍ତ୍ତବ୍ୟ ପରାୟଣତା ଥିଲା ଛାତ୍ର ଜୀବନର ମୂଳଧାର। ବାଲ୍ୟାବସ୍ଥାରେ ପିଲାମାନଙ୍କୁ ନେଇ ପିତାମାତା ଗୁରୁଙ୍କ ଆଶ୍ରମରେ ଛାଡ଼ି ଆସୁଥିଲେ। ଗୁରୁ ଗୃହରେ ପ୍ରଥମେ ଉପନୟନ ସଂସ୍କାର କରାଯାଉଥିଲା। ଏହା ଶେଷ ହେବା ପରେ ପିଲାଟି ବ୍ରହ୍ମଚାରୀ ହୋଇ ଯଜ୍ଞୋପବୀତ ଧାରଣ କରୁଥିଲା। ଏହା ଥିଲା ଛାତ୍ରର ଦ୍ୱିତୀୟ ଜନ୍ମ, ତେଣୁ ତାକୁ ଦ୍ୱିଜ କୁହାଯାଉଥିଲା। ଗୁରୁ ଗୃହରେ ଅଧ୍ୟୟନ ଥିଲା ସେମାନଙ୍କ ପାଇଁ ତପସ୍ୟା। ଗୁରୁ ଆଶ୍ରମରେ ରହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିବା ସମୟରେ ନିର୍ଦ୍ଦିଷ୍ଟ ନିୟମ ତଥା ଶୃଙ୍ଖଳା ମଧ୍ୟରେ ରହିବାକୁ ପଡ଼ୁଥିଲା। ସେ ସମୟରେ ଛାତ୍ର ମୁଣ୍ଡରେ ତେଲ ଲଗାଉନଥିଲା। ଯେଉଁଦିନ ସେ ସ୍ନାତକ ହେଉଥିଲା, ସେହିଦିନ ଗୁରୁପତ୍ନୀ ତାକୁ ବାସନା ତେଲ ଲଗାଇ, ମୁଣ୍ଡ କୁଣ୍ଡାଇ, ଭଲ ଲୁଗା ପିନ୍ଧାଇ ଦେଉଥିଲେ। ସ୍ୱତନ୍ତ୍ର ସଂଯମ ଶୃଙ୍ଖଳା ମଧ୍ୟରେ ତପସ୍ୱୀ ଭଳି ସେ ଜୀବନଯାପନ କରୁଥିଲା। ଗୁରୁ ଆଜ୍ଞା ଥିଲା ତା ପାଇଁ ଶିରୋଧାର୍ଯ୍ୟ। ଆଶ୍ରମରେ ଯଜ୍ଞାନୁଷ୍ଠାନ ସହିତ ତ୍ରିକାଳରେ ସନ୍ଧ୍ୟା କରି ମନକୁ ଶୁଦ୍ଧ ଓ ପବିତ୍ର କରୁଥିଲା। କୃଷି, ଗୋଚାରଣ, ବନଭ୍ରମଣ, ଯଜ୍ଞ କାର୍ଯ୍ୟ ସମ୍ପନ୍ନ, ଅଧ୍ୟୟନ, ଭିକ୍ଷା ଇତ୍ୟାଦି ଶିଷ୍ୟର ମୁଖ୍ୟ ଅଧ୍ୟୟନ ଥିଲା। ଯଜ୍ଞ କର୍ମ ସମ୍ପାଦନ ଥିଲା ଆଶ୍ରମରେ ନିତ୍ୟ ନୈମିତ୍ତିକ କାର୍ଯ୍ୟ। ସେଥିପାଇଁ ସକାଳେ ଓ ସନ୍ଧ୍ୟାରେ ବ୍ରହ୍ମଚାରୀକୁ ସମିଧ ସଂଗ୍ରହ କରିବାକୁ ପଡ଼ୁଥିଲା। ଅଗ୍ନିରେ ସମିଧ ପକାଇ ବ୍ରହ୍ମଚାରୀ ପ୍ରାର୍ଥନା କରୁଥିଲା, "ହେ ଅଗ୍ନିଦେବ, ତୁମେ ଯେମିତି ସମିଧର ଅର୍ପଣରେ ଦୀପ୍ତିମନ୍ତ ହୋଇ ଉଠୁଛ, ମୁଁ ମଧ୍ୟ ସେମିତି ତୁମର ଆଶୀର୍ବାଦ ପ୍ରାପ୍ତ ହୋଇ ଦୀର୍ଘାୟୁ, ଜ୍ଞାନୀ, ଦୀପ୍ତିମାନ ହୋଇ ଉଠୁଛି।" ଦୟା, କ୍ଷମା, ଶାନ୍ତି, ମୈତ୍ରୀ, ପ୍ରୀତି ଇତ୍ୟାଦି ଶାଶ୍ୱତ ଐଶ୍ୱରୀୟ ଗୁଣାବଳୀ ତାର ଚାରିତ୍ରିକ ମୌଳିକତାକୁ ପରିପୁଷ୍ଟ କରୁଥିଲା। ବ୍ୟକ୍ତିଗତ ଶିକ୍ଷା ଓ ସାଧନାର ଫଳ ସମାଜର ସାମୂହିକ କଲ୍ୟାଣ ଉଦ୍ଦେଶ୍ୟରେ ବିନିଯୋଗ ହେଉଥିଲା। ଅତୀତର ସେହି ଶିଷ୍ୟମାନଙ୍କ ମଧ୍ୟରୁ ଏକଲବ୍ୟ, ଉପମନ୍ୟୁ, ସତ୍ୟକାମ ଅନ୍ୟତମ। ଏଇଟା ଥିଲା ଆମର ଯେଉଁ ଅନୁଚ୍ଛେଦ କରିବା ପାଇଁ, ଲେଖିବା ପାଇଁ କୁହାଯାଇଥିଲା। ଏଇଠି ଗୋଟେ ମୁଁ ନେଇଛି ଆଦର୍ଶ ଛାତ୍ର ଜୀବନର ଅନୁଚ୍ଛେଦଟି। ତାପରେ ଯେଉଁ କବିତା ଗୋଟେ ଲେଖିବା ପାଇଁ କୁହାଯାଇଥିଲା, ଛୋଟ କବିତାଟିଏ। ଏଠି ମୋ ବୋଉ ବିଷୟରେ ମୁଁ ଗୋଟେ କବିତାଟେ ନେଇଛି। କବିତାଟି ଦେଖ। ଛାଡ଼ି ତୁ ଗଲୁଣି 5 ବର୍ଷ ହେଲା, ଲାଗେ 5 ଦିନ ପରି। ଏବେ ବି ଲାଗୁଛି ମୋ ଅଫିସ ଫେରା ଚାହିଁଛୁ ଅପେକ୍ଷା କରି। ଖାଇବାକୁ ଦେବି, ଗେଲ କରୁଥିବି, ହସୁଥିବୁ ଖିଲି ଖିଲି।
ବିରକ୍ତି କରିଲେ ଛୋଟ ପିଲା ପରି ଦେଉଥିବି ତୋତେ ଗାଳି। ମାଆର ଗୁରୁତ୍ୱ କେତେ ଯେ ଅଧିକ ବୁଝିହୁଏ ଗଲା ପରେ, ଆଜି ମୁଁ ଝୁରୁଛି ତୋତେ ଆଲୋ ବୋଉ, ଆଖିରୁ ଲୁହ ବାହାରେ। ଏହା ଥିଲା ଆମର ଯେଉଁ କବିତାଟି ଲେଖିବା ପାଇଁ କୁହାଯାଇଥିଲା, ଛୋଟିଆ କବିତାଟିଏ, ଛୋଟିଆ ଗପଟେ ନେଇଛି, ବୁଦ୍ଧି ଥିଲେ ଉପାୟ ମିଳେ। ଦେଖିନିଅ, ଲେଖିନିଅ ଭିଡ଼ିଓ ପଜ୍ କରିକିନା। ଆଉ ପଢ଼ୁନି, ବେଶୀ ଲମ୍ବା ହେଇଯିବ ଭିଡ଼ିଓଟି। ଏଇଟା ଥିଲା ଗପ। ତ ଆମକୁ ଯେ ତିନୋଟି କୁହାହେଇଥିଲା, ଗପ, କବିତା, ଅନୁଚ୍ଛେଦ, ଯେକୌଣସି ତିନୋଟି ମଧ୍ୟ ଯେକୌଣସି ଗୋଟିଏ ଲେଖି ଦେଇପାରିବ। ତ ଚାଲନ୍ତୁ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। 1 ନମ୍ବର ଯେଉଁ କ୍ୱେଶ୍ଚନ୍ ଥିଲା ତାର ଆନ୍ସର୍ ପାଇଗଲୁ ଆମେ, ଗପ, କବିତା, ଅନୁଚ୍ଛେଦ ପାଇଗଲୁ। 2 ନମ୍ବର କ୍ୱେଶ୍ଚନ୍ଟି ହେଉଛି ଭାଷା ବିଷୟର ନା କ'ଣ, 20ଟି ଶବ୍ଦକୁ ନେଇ ୱାର୍ଡ଼ ଚେନ୍ ମାଧ୍ୟମରେ ଲେଖିବେ। ୱାର୍ଡ଼ ଚେନ୍ କହିଲେ କ'ଣ ବୁଝିବା ଆମେ ନା, ଯେକୌଣସି ଆମେ ଗୋଟେ ଶବ୍ଦ ନେବା, ଗୋଟେ ଶବ୍ଦକୁ ନେବା, ସେଇ ଶବ୍ଦର ଶେଷ ଅକ୍ଷର ଯାହା ଥିବ ସେଇ ଶେଷ ଅକ୍ଷର ଆମେ ଯେକୌଣସି ମାତ୍ରା ବା ଫଳା ଲଗେଇକିନା ଆଉ ଗୋଟେ ନୂତନ ଶବ୍ଦ ତିଆରି କରିବା, ସେଇଟା ହେବ କ'ଣ? ୱାର୍ଡ଼ ଚେନ୍। ଗୋଟେ ଶବ୍ଦ ସପୋଜ ମୁଁ ନେଲି, ଗୋଟେ ଶବ୍ଦ ନେଇଛି ବାଳକ। ବାଳକର ଶେଷ ଅକ୍ଷର କ'ଣ? କ। ସେଇ କରେ ଆମେ ଆଉ ଗୋଟେ ଶବ୍ଦ ଲେଖିବା, କ ହଉ କି କ ହେଉ ବା କା, କି, କୁ, କେ, କଇ, ଏମିତି ଯେକୌଣସି ଆରମ୍ଭ ହୋଇଥିବ ଅକ୍ଷରଟେ, ସେଇ ଆରମ୍ଭ ଅକ୍ଷରଟା ଆଉ ଗୋଟେ ଶବ୍ଦ ଲେଖିବା। ଯେମିତି ମୁଁ ଲେଖିଛି ଗୋଟେ ଶବ୍ଦ, ୱାର୍ଡ଼ ଚେନ୍ ନେଇଛି ଗୋଟେ, 20ଟି ଶବ୍ଦକୁ ନେଇଛି। ବାଳକ, ବାଳକର ଶେଷ ଅକ୍ଷର କ'ଣ ହେଇଗଲା? କ। କରେ କ'ଣ ଲେଖିଦେଇଛି ମୁଁ? କଙ୍କଡ଼ା। ତାପରେ ହେଉଛି ଶେଷରେ କ'ଣ ଆସିଲା? ଡା। ଡାରେ କ'ଣ ଆସିଲା? ଡାକ୍ତର। ଖାଲି ଡା ଅଛି, ଡାକ୍ତର ଲେଖିଦେଇଛି, ତୁମେ ଅନ୍ୟ କିଛି ବି ଲେଖିପାରିବ। ଖାଲି ଡରେ ବି ନେଇପାରିବ, ଖାଲି ଯେ ଡାରେ ନେବା ତା ନୁହେଁ, ଡରେ ବି ନେଇପାରିବ, ଡିର ବି ନେଇପାରିବ, ଡୁରେ ବି ନେଇପାରିବ। ହେଲା, ମୁଁ ଏଠି ଡା ଥିଲେ ଡାକ୍ତର ନେଇ ନେଇଛି। ତା ଶେଷରେ ଡାକ୍ତର ଶେଷ ଅକ୍ଷରଟା କ'ଣ ନା ର। ର କ'ଣ ହେଇଯିବ? ରକ୍ତ ନେଇଛି। ତାପରେ ହେଉଛି ତ, ରକ୍ତର ଶେଷ ଅକ୍ଷରଟି ହେଉଛି ତ। ଉଚ୍ଚାରଣ ଶବ୍ଦର ଶେଷ ଅକ୍ଷର ଯେଉଁ ଉଚ୍ଚାରଣ ହେଉଛି ସେଟା ହେଉଛି ତ। ତରେ କ'ଣ ହେଇଯିବ? ତ୍ରିଭୁଜ ନେଇଛି। ଦେଖ, ଖାଲି ତ ନେଇନି, ଖାଲି ତ୍ରିଭୁଜ ନେଇଗଲି। ତ୍ରିଭୁଜର ଶେଷ ଅକ୍ଷରଟି ହେଉଛି ବର୍ଗେଜ, ଜ ଫର ଜନ୍ମ ହେଇଗଲା। ତାପରେ ନେଇଛି ମୟୂର, ରବିବାର, ରାକ୍ଷସ, ସଡ଼କ, କୁମ୍ଭୀର, ରାକ୍ଷୀ, କ୍ଷୀର, ରସ, ସୈନିକ, କାନନ, ନୟନ, ନକ୍ଷତ୍ର, ରବି, ବିହଙ୍ଗ। ଏମିତି ମୁଁ 20ଟି ଶବ୍ଦ ନେଇକିନା କ'ଣ କରିଦେଇଛି? ୱାର୍ଡ଼ ଚେନ୍ ବନେଇ ଦେଇଛି। ସେଇଟା ଲେଖିଦେଇପାରିବ ତୁମେମାନେ, ଠିକ୍ ଅଛି। ଏଇଟା ଥିଲା ଆମର କ'ଣ ନା 20ଟି ଶବ୍ଦକୁ ନେଇ ୱାର୍ଡ଼ ଚେନ୍ ମାଧ୍ୟମରେ ଯେଉଁ ଲେଖିବା ପାଇଁ କୁହାହେଇଥିଲା ତାର ଆନ୍ସର୍ ହେଲା। ତାପରେ ଆମେ କ'ଣ ଅଛି ଦେଖିବା କ୍ୱେଶ୍ଚନ୍। ଭାଷା ବିଷୟ ସରିଗଲା, ତାପରେ ଇଂରାଜୀ ବିଷୟକୁ ଯିବା। ଇଂରାଜୀ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଥିଲା? Write the name of 7 days of a week। ମାନେ ସପ୍ତାହର ଯେଉଁ ଗୋଟେ ସପ୍ତାହରେ ଯେ 7ଟି ବାର ଅଛି, ସେ 7ଟି ବାରର ନାଁ ଲେଖିବା ପାଇଁ କୁହାଯାଇଛି। ତାର ଆନ୍ସର୍ ମୁଁ ଲେଖିଦେଇଛି, 7 days of a week, ସପ୍ତାହର 7 ଦିନର ନାମ। ପ୍ରଥମଟି ହେଉଛି କ'ଣ? ସଣ୍ଡେ। ସଣ୍ଡେ ମାନେ ରବିବାର। ଦୁଇରେ ହେଉଛି ମଣ୍ଡେ, ମଣ୍ଡେ ମାନେ ସୋମବାର। ତାପରେ ହେଉଛି ଟ୍ୟୁଜଡେ, ଟ୍ୟୁଜଡେ ହେଉଛି ମଙ୍ଗଳବାର। ଚାରିରେ ହେଉଛି ୱେଡନେସଡେ, ୱେଡନେସଡେ ମାନେ କ'ଣ? ବୁଧବାର। ତାପରେ ପାଞ୍ଚରେ ହେଉଛି ଥାର୍ସଡେ, ଥାର୍ସଡେ ମାନେ ଗୁରୁବାର। ତା ଛଅରେ ହେଉଛି ଫ୍ରାଇଡେ, ଫ୍ରାଇଡେ ମାନେ ଶୁକ୍ରବାର। ସାତରେ ହେଉଛି ସାଟରଡେ, ସାଟରଡେ ମାନେ କ'ଣ? ଶନିବାର। ମନେ ରଖିଦେବ ସବୁ, ଆମେ ଲେଖିବା ସହିତ ବି ଏଇଟା ସବୁ ମନେ ରଖିନେବା ଭଲ ହେବ। ହେଲା, ଏହା ଥିଲା ଆମର କ'ଣ ସପ୍ତାହର ଯେଉଁ 7ଟି ବାର ନାଁ ଆମର ଲେଖିବା ପାଇଁ କୁହାଯାଇଥିଲା, ଏଇଟା ସେ ତାର ଉତ୍ତର ହେଲା। ଠିକ୍ ଅଛି, ଏହା ଲେଖିନେବ ଖାତାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଥିଲା ନା write 10 words 3 and 4 letters, ମାନେ 10ଟି ଶବ୍ଦ ଲେଖିବା ପାଇଁ କୁହାଯାଇଛି। ଯେମିତିକି ଏମିତି ଶବ୍ଦ ଲେଖିବା ଯେଉଁ ଶବ୍ଦ ଗୁଡ଼ିକୁ ତିନି ଟିକିଆ ଅକ୍ଷର ଥିବ, ତିନୋଟି ଅକ୍ଷରକୁ ନେଇ ଶବ୍ଦଟେ ତିଆରି ହେଇଥିବ। ହେଲା, ଆଉ ଚାରୋଟି ଅକ୍ଷରକୁ ନେଇ ଶବ୍ଦ ତିଆରି ହେଇଥିବ। ହେଲା, ଚାରୋଟି ଲେଟର ତିନିଟି ଲେଟରକୁ ନେଇକି ଶବ୍ଦ ତିଆରି ହେଇଥିବ। ପ୍ରଥମ ମୁଁ ଲେଖିଦେଇଛି ପାଞ୍ଚଟି 3 ଲେଟର୍ସ ୱାର୍ଡ଼, ତିନୋଟି ଅକ୍ଷର ଥିବା ଶବ୍ଦ। କ'ଣ କ'ଣ ନେଇଛି ମୁଁ? Cat, bag, ant, sun, dog. ଏଇଟା ହେଉଛି ତିନି ଟିକିଆ ତିନୋଟି ଅକ୍ଷର ଥିବା ଶବ୍ଦ। ହେଲା, କୁହାହେଇଥିଲା ତିନିଟି ଅକ୍ଷର ଥିବା ଶବ୍ଦ ଲେଖିବା ପାଇଁ। ତାପରେ ଆଉ କ'ଣ କୁହାହେଇଥିଲା? ଚାରୋଟି ଅକ୍ଷର ଥିବା ଶବ୍ଦ। ସେଠି ମୁଁ ନେଇଛି କ'ଣ କ'ଣ ନା ball, book, girl, goat, ship, SHIP, ship ମାନେ କ'ଣ? ଜାହାଜ। ଏମିତି କରିକିନା ମୁଁ ଟୋଟାଲ୍ କେତେଟା ହେଇଗଲା? 10ଟା। ଏଠି ତିନି ଟିକିଆ ପାଞ୍ଚଟା ଲେଖିଲି, ଆଉ ଚାରି ଟିକିଆ କେତେ ଲେଖିଲି? ପାଞ୍ଚଟା। ଟୋଟାଲ୍ କେତେଟା ହେଇଗଲା? 10ଟା। ଏଇଟା ଲେଖିଦେବ, ହେଲା, ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଥିଲା ନା write counting numbers in words 1 to 20, ଅର୍ଥାତ୍ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷରରେ ଲେଖିବା ପାଇଁ କୁହାହେଇଛି, ହେଲା। ସଂଖ୍ୟାରେ ନୁହଁ, ଅକ୍ଷରରେ ଲେଖିବା ପାଇଁ କୁହାହେଇଛି। ତ ମୁଁ ଲେଖିଦେଇଛି ଆନ୍ସର୍ କ'ଣ ହେଇଛି। 1 ONE 1, 2 TWO 2, 3 THREE 3, 4 FOUR, 5 FIVE, 6 SIX, ତାପରେ ହେଉଛି 7 SEVEN, 8 EIGHT, 9 NINE, 10 TEN, ତାପରେ ହେଉଛି 11 ELEVEN 11, ତାପରେ ହେଉଛି 12 TWELVE 12, ତାପରେ ହେଉଛି 13 THIRTEEN 13, ତାପରେ ହେଉଛି 14 FOURTEEN 14, ତାପରେ ହେଉଛି 15 FIFTEEN 15, ତାପରେ ହେଉଛି 16 SIXTEEN 16, ତାପରେ ହେଉଛି 17 SEVEN TEEN 17, ତାପରେ ହେଉଛି 18 EIGHTEEN, ତାପରେ ହେଉଛି 19 NINETEEN 19, ତାପରେ ହେଉଛି 20 TWENTY। ଏଟା ଥିଲା ଆମର କ'ଣ ଯେ କୁହାହେଇଥିଲା କାଉଣ୍ଟିଂ ନାମ୍ବାରକୁ 1ରୁ 20 ପର୍ଯ୍ୟନ୍ତ ଥିବା ଯେଉଁ କାଉଣ୍ଟିଂ ନାମ୍ବାର ବା ଗଣନ ସଂଖ୍ୟାକୁ, ସଂଖ୍ୟା ଗୁଡ଼ିକୁ କ'ଣ ଅକ୍ଷର ଲେଖିବା ପାଇଁ କୁହାଯାଇଥିଲା। ଏଇଟା ଲେଖିଦେଇଛି, ଭିଡ଼ିଓକୁ ପଜ୍ କରିକି ସବୁ ଲେଖିନେବ, ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଥିଲା ଗଣିତ ବିଷୟର। ପ୍ରଥମ ଗଣିତ ବିଷୟର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି? 10ଟି 3 ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବେ। ତ ଏଠି ମୁଁ ସଂଖ୍ୟା ନେଇଛି, ଦେଖିପାରୁଥିବ, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ପ୍ରଥମ ନେଇଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା, ସ୍ଥାନୀୟ ମାନ ଚାର୍ଟଟା ତିଆରି କରିଦେଇଛି। ଗୋଟେ ଘର ନେଇଛି ସଂଖ୍ୟା, ତାପରେ ହେଉଛି 1, 10, ଶହ, ହଜାର। ଏକ ଘରଟାକୁ ଆଉ କ'ଣ କହୁଛୁ ଆମେ? ଏକକ ଘର। ସେମିତି ଦଶ ଘରଟାକୁ କହୁଛେ ଆମେ ଦଶକ, ଶହ ଘରଟାକୁ ଶତକ କହୁଛେ, ହଜାରଟାକୁ ହଜାର ରହିଛି, ହେଲା। ଏମିତି ସ୍ଥାନୀୟ ମାନ ଘରଟା କରିଦେଇଛି। ତାପରେ ପ୍ରଥମେ ନେଇଛି ମୁଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଥମ ସଂଖ୍ୟାଟି କେତେ ହେଉଛି? 200। 200ରୁ ଶୂନ, ପ୍ରଥମ ଶୂନଟା ହେଉଛି ଏକ ଘର, ତାପରେ ନେକ୍ସଟ ଶୂନଟା ହେଉଛି କ'ଣ? ଦଶ ଘର, ତାପରେ ଦୁଇଟା ହେଉଛି ଶହ ଘର, ହେଲା, ରଖିଦେଇଛି। ସେମିତି 165 ନେଇଛି। 165ର ପାଞ୍ଚଟି କ'ଣ ଏକ ଘର, ତାର ଏକ ଘର ଘରେ ଲେଖିଦେଇଛି। 6 ହେଉଛି କ'ଣ ଦଶ ଘର ଅଙ୍କ, ତାକୁ ଦଶ ଘର ଲେଖିଦେଇଛି, ଏବଂ 1 ହେଉଛି ଶତ ଘର ବା ଶହ ଘର ଅଙ୍କ, ତାକୁ ଶହ ଘର ଲେଖିଦେଇଛି, ହେଲା। ସେମିତି ଗୁଡ଼ା କରିଦେଇଛି। 478, 410, 815, ତାକୁ ମଧ୍ୟ କ'ଣ ସ୍ଥାନୀୟ ମାନ ଚାର୍ଟରେ ଲେଖିଦେଇଛି, ହେଲା। ତାପରେ ନେଇଛି ମୁଁ କ'ଣ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଦେଖିପାରୁଥିବ 4 ଅଙ୍କ ବିଶିଷ୍ଟ ସଂଖ୍ୟା 5000 ନେଇଛି, 3615 ନେଇଛି, ତାପରେ 2003 ନେଇଛି, 1025 ନେଇଛି, ତାପରେ 2345। ତାକୁ ମଧ୍ୟ ମୁଁ ସ୍ଥାନୀୟ ମାନ ଟେବୁଲରେ ଦର୍ଶାଇ ଦେଇଛି। ଛୋଟ କରିଦେଉଛି ନା ଜାଣିପାରିବ ନାହିଁ। ଦେଖ, 5000ର କ'ଣ ପ୍ରଥମ ଶୂନଟା ହେଉଛି ଏକ ଘର, ତାପରେ ନେକ୍ସଟ ଶୂନଟା ହେଉଛି ଏକ ଘର, ସେ ଦଶ ଘର, ନେକ୍ସଟ ଶୂନଟା ତାପରେ ଶୂନଟା ହେଉଛି କ'ଣ ଶତ ଘର, ଏବଂ ପାଞ୍ଚଟି ହେଉଛି କ'ଣ ହଜାର ଘର। ସେମିତି 3615ରେ 5 ହେଉଛି ଏକ ଘର, 1 ହେଉଛି ଦଶ ଘର ଏବଂ 6 ହେଉଛି ଶହ ଘର, 3 ହେଉଛି ହଜାର ଘର। ନେକ୍ସଟ ଯେଉଁ ରହିଛି 2003, 1025 ଏବଂ 2350, ତାକୁ ମଧ୍ୟ କ'ଣ ଦର୍ଶାଇ ଦେଇଛି, ଲେଖିନେବ ଭିଡ଼ିଓକୁ ପଜ୍ କରିକି, ହେଲା। ଏଇଟା ଥିଲା ଯେଉଁ ଗଣିତର ପ୍ରଥମ ଯେଉଁ କ୍ୱେଶ୍ଚନ୍ ଥିଲା ତାର ଆନ୍ସର୍, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଗଣିତର ନେକ୍ସଟ କ୍ୱେଶ୍ଚନ୍ଟି ଥିଲା କ'ଣ ନା 6ରୁ 10 ପର୍ଯ୍ୟନ୍ତ ଗୁଣନଖନ୍ଦା ଲେଖି ଅଭ୍ୟାସ କରିବେ, ଯାହାକୁ ଆମେ କହୁଛୁ ପଣିକା ବୋଲି କହୁଛୁ। ଲେଖିଦେଇଛି, ଦେଖିନେବ। 6 କେ 6, 6 ଦୁଣେ 12, 6 ତିରି 18, 6 ଛଅ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 ନଅ 54, 6 ଦଶ 60। ଏମିତି କେତେ ପର୍ଯ୍ୟନ୍ତ ଲେଖିଦେଇଛି ମୁଁ? ଦଶକ ପର୍ଯ୍ୟନ୍ତ। ଦେଖିପାରୁଛ, ପରେ କେତେ? ସାତକ। 7 କେ 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଛଅ 42, 7 ସତା 49, 7 ଅଷ୍ଟାଙ୍ଗ 56, 7 ନଅ 63, 7 ଦଶେ 70। ତାପରେ କେତେ? ଆଠକ ଲେଖିବା। 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 ଅଷ୍ଟାଙ୍ଗ 64, 8 ନଅ 72, 8 ଦଶେ 80। ତାପରେ ନଅକ ଲେଖିବା। 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛଅ 54, 9 ସତା 63, 9 ଅଷ୍ଟାଙ୍ଗ 72, 9 ନଅ 81, 9 ଦଶେ 90। ତାପରେ ହେଉଛି ଦଶକ। 10 କେ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 60, 10 ସତା 70, 10 ଅଷ୍ଟାଙ୍ଗ 80, 10 ନଅ 90, 10 ଦଶେ 100। ଏହା ଥିଲା ଆମର କ'ଣ ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ଟି ଥିଲା, 10ରୁ ସରି 6ରୁ 10 ପର୍ଯ୍ୟନ୍ତ ଗୁଣନଖନ୍ଦା ଲେଖିବେ ଏବଂ ଅଭ୍ୟାସ କରିବେ। ବାରମ୍ବାର ଲେଖିବ ଏବଂ ମନେ ମଧ୍ୟ ରଖିବ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା? କାଗଜ ଭାଙ୍ଗି ବିଭିନ୍ନ ଭଗ୍ନ ସଂଖ୍ୟାକୁ ଅଧା, ଚଉଠ ଆଦି ଦର୍ଶାଇବେ। ମାନେ କାଗଜକୁ ଭାଙ୍ଗିବା ଏବଂ ତାକୁ ଆମେ କ'ଣ ଦର୍ଶାଇବା? ଅଧା ଦର୍ଶାଇବା ଏବଂ ଚଉଠ ଦର୍ଶାଇବା। ଅଧା ମାନେ କ'ଣ? 1 ବିଭକ୍ତକ 2, ହେଲା। ଆମେ ଯେକୌଣସି ଗୋଟେ ବର୍ଗ ଚିତ୍ରାକାର କାଗଜ ହଉ କିମ୍ବା ବୃତ୍ତାକାର କାଗଜ ହଉ ନେଇ ନେବା। ସେଇ କାଗଜକୁ ସମ୍ପୂର୍ଣ୍ଣ ପୁରା କାଗଜଟାକୁ, ଯେକୌଣସି ଗୋଟେ ସମ୍ପୂର୍ଣ୍ଣ କାଗଜକୁ ସମାନ ଭାବେ ଥରେ ଭାଙ୍ଗିବା, ହେଲା। ଥରେ ଭାଙ୍ଗିଦେଲେ ସମାନ ଭାବରେ ନେଇକିନା ଆମେ ଥରେ ଭାଙ୍ଗିବା। ଭାଙ୍ଗିଦେଲେ କ'ଣ ହେଇଯାଏ? ସେଟା ଅଧା ହେଇଯାଏ। ଗୋଟେ କାଗଜଟାକୁ ସମାନ ଭାବରେ ଭାଙ୍ଗିଦେଲେ ସେଟା ଅଧା ହେଇଯାଏ, ଅଧା ଅଧା ହେଇଯାଏ, ମାନେ ଦୁଇ ଭାଗ ହେଇଯାଏ, ହେଲା। ତାହେଲେ ପ୍ରତ୍ୟେକ ଅଂଶ ଯେଉଁ ବାହାରିବ, ସେ ଭାଙ୍ଗିଦେଲା, କାଗଜଟିକୁ ଭାଙ୍ଗିଦେଲା ପରେ ଚିତ୍ର ମାଧ୍ୟମରେ ଦର୍ଶାଇ ଦେଇଛି, ଦେଖିପାରୁଛ। ଯେଉଁ ପ୍ରତ୍ୟେକ ଅଂଶ ବାହାରିବ ସେଟା ହେବ କ'ଣ? 1 ବିଭକ୍ତ 2, ମାନେ ଅଧା ବୋଲି କହିବା ତାକୁ, ହେଲା। ଏମିତି ଚିତ୍ର ଯେମିତି ଦର୍ଶାଇ ଦେଇଛି ସେମିତି କରିନେବ, ହେଲା। ତାପରେ ହେଉଛି କ'ଣ? ଚଉଠ। ଚଉଠରେ ମଧ୍ୟ ସେମିତି, ଚଉଠ ମାନେ କ'ଣ? ଚଉଠ ମାନେ 1 ବିଭକ୍ତକ 4। ଯେକୌଣସି ଗୋଟିଏ ସମ୍ପୂର୍ଣ୍ଣ କାଗଜକୁ ସମାନ ଭାବେ ଦୁଇଥର ଭାଙ୍ଗିଦେବା ସମାନ ଭାବରେ। ଧରା ଯେଉଁ ଲମ୍ବ ଆକାରରେ ଥରେ ଭାଙ୍ଗିଦେଲ, ତାପରେ ପ୍ରସ୍ଥ ଆକାରରେ ଥରେ ଭାଙ୍ଗିଦେବ, ହେଲା। କୁଣିଆ କୁଣିଆ ଭାଙ୍ଗିଦେଲ, ତା ମଝିରେ ଆଉ ଥରେ ଭାଙ୍ଗିଦେବ, ହେଲା। ସେମିତି ଭାଙ୍ଗିଦେଲେ କ'ଣ ହେଇଯିବ ନା ଚଉଠ ତିଆରି ହେଇଯିବ, ମାନେ 1 ବିଭକ୍ତ 4 ଅଂଶ। ଚିତ୍ର ଯେମିତି ମୁଁ କରିଛି, ପ୍ରଥମ ଲମ୍ବା ଗାର ଟାଣି ଦେଇଛି, ତା ଉପରୁ ତଳକୁ ଗାର ଟାଣି ଦେଇଛି। ତାହେଲେ ପ୍ରତ୍ୟେକ ଯେଉଁ ଘର ଗୁଡ଼ା ବାହାରି ଯାଇଛି ଦେଖ, ପ୍ରତ୍ୟେକ ଘର ଗୁଡ଼ା ଯେଉଁ ରଙ୍ଗ କରିଛି ଗୋଟେ ଖାଲି ଗାର ଟାଣି ଦେଇଛି, ବାକି ପ୍ରତ୍ୟେକ ଯେଉଁ ଘର ଗୁଡ଼ା ରହିବ ସେ ଘର ଗୁଡ଼ା ହେଇଯିବ କେତେ? 1 ବିଭକ୍ତକ 4 ଦେଇଛି। ଆମେ ଲମ୍ବା ଲମ୍ବା ଟାଣିଲେ ମଧ୍ୟ 1 ବିଭକ୍ତ 4 ବାହାରିବ ଏବଂ ତାକୁ ଯଦି ଆମେ କୋଣ କୋଣ ଭାଙ୍ଗିବା, ସେମିତି ମଧ୍ୟ ଦୁଇଥର ଭାଙ୍ଗିଦେଲେ କ'ଣ ବାହାରିଯିବ? 1 ବିଭକ୍ତକ 4 ଅଂଶ ବୋଲି ବାହାରିଯିବ। ଏମିତି ଆମେ କାହାରେ କେଉଁଥିରେ ଦେଖିବାରେ ନା ଆମେ ଦେଖେଇବା ଗୋଟେ କାଗଜକୁ ନେଇକିନା, ଯେକୌଣସି କାଗଜକୁ ନେଇକିନା, ବର୍ଗାକାର ହଉ ବୃତ୍ତାକାର ହଉ, ସେ ସମ୍ପୂର୍ଣ୍ଣ କାଗଜକୁ ନେଇକିନା ଦୁଇଥର ଯଦି ଭାଙ୍ଗିଦେବା ଆମେ କ'ଣ ପାଇବା? ଚଉଠ ବା 1 ବିଭକ୍ତକ 4, ହେଲା। ଏଇଟା ଥିଲା ଆମର କ'ଣ ଯେଉଁ ଗଣିତରେ ଯେଉଁ କ୍ୱେଶ୍ଚନ୍ ଥିଲା ଯେ କାଗଜ ଭାଙ୍ଗି ବିଭିନ୍ନ ଭଗ୍ନ ସଂଖ୍ୟାକୁ ଅଧା ବା ଚଉଠ ଆଦି ଦର୍ଶାଇବେ, ହେଲା। ଏଇଟା ଥିଲା, ଲେଖିଦେଇଛି। ଗୋଟେ କାଗଜକୁ ଯେକୌଣସି କାଗଜକୁ ଥରେ ନେଇଗଲେ, ଥରେ ଭାଙ୍ଗିଦେଲେ ଅଧା ବାହାରିଯିବ, 1 ବିଭକ୍ତକ 2 ବା ଅଧା ବାହାରିଯିବ। ଏବଂ ଦୁଇଥର ଭାଙ୍ଗିଦେଲେ କେତେ ବାହାରିଯିବ? ଚଉଠ ବା 1 ବିଭକ୍ତକ 4। ଲେଖିଦେଇଛି, ଏଇଟା ଲେଖିଦେବ, ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖିନିଅ ଟିକେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଚିତ୍ର କ'ଣ କ୍ୱେଶ୍ଚନରେ କ'ଣ ଥିଲା ନା ଘଣ୍ଟା ଚିତ୍ର ଆଙ୍କି ବିଭିନ୍ନ ସମୟ ଦର୍ଶାଇବେ, ଯେପରିକି ଖେଳିବା ସମୟ, ପାଠ ପଢ଼ିବା ସମୟ, ଏମିତି ଦର୍ଶାଇବା ପାଇଁ କୁହାଯାଇଥିଲା, ହେଲା। ମୁଁ ଏଠି ଘଣ୍ଟା ଚିତ୍ର ନେଇଛି। ପ୍ରଥମ ଘଣ୍ଟା ଚିତ୍ରଟା ଦେଖ, ହାତରେ କରିଦେଇଛି, ଏମିତି କରିବ। ୟାଠୁ ଆହୁରି ସୁନ୍ଦର ମଧ୍ୟ କରିପାରିବ ତୁମେ ଘଣ୍ଟା ଚିତ୍ର। ତ ମୁଁ ଏମିତି କରିଦେଇଛି ଯେ ପ୍ରଥମ ଘଣ୍ଟା କଣ୍ଟାଟା 6 ପାଖରେ ଅଛି ଏବଂ ମିନିଟ୍ କଣ୍ଟାଟି 12 ପାଖରେ ଅଛି, ହେଲା। ପ୍ରଥମ ଯେଉଁ ଚିତ୍ରଟିରେ ତାହେଲେ ଏଇଟା ବୁଝାଉଛି କ'ଣ? ଏଇଟା କେତେ ବାଜିଛି? 6ଟା। ଏଇଟା ମୁଁ କେଉଁ ସମୟରେ ନେଇଛି ନା ସକାଳ ସମୟର 6ଟା ନେଇଛି। ଆମେ ସକାଳ 6ଟା ସମୟରେ କ'ଣ କରିବା? ନିହାତି ନିତ୍ୟକର୍ମ କରିବା। ନିତ୍ୟକର୍ମ ସମୟ ବ୍ରସ୍ କରିବା କି ଅନ୍ୟ କିଛି ମୁହଁ ଫୁହଁ ଧୁଆଧୁଇ କରିବା, ଏଇ ସମୟଟାକୁ ଆମେ କହିଛୁ କ'ଣ? ନିତ୍ୟକର୍ମ ସମୟ, ସକାଳ 6ଟା, ହେଲା। ବ୍ରସ୍ ଫ୍ରସ୍ କରିସାରିଲା ପରେ, ବ୍ରସ୍ ଫ୍ରସ୍ କରି ସାରିଲା ପରେ ତାପରେ କିଛି ଜଳଖିଆ ଖାଇଲେ। ଜଳଖିଆ ଖାଇସାରିଲା ପରେ କ'ଣ 7ଟା ପାଖାପାଖି ହେଇଗଲା। 7ଟା ପାଖାପାଖିରୁ କ'ଣ କରିଲ ତୁମେ? ପାଠ ପଢ଼ିବା ସମୟ ଆସିଗଲା, ହଁ କି ନାହିଁ? ଏଇଟା 7ଟା ନେଇଛି, ଚିତ୍ର ଦେଖିପାରୁଛ ଘଣ୍ଟାରେ 7ଟା, ସକାଳ 7ଟା ହେଲା। ଏଇଟା ହେଉଛି ଆମର କ'ଣ? ପଢ଼ିବା ସମୟ। ତାପରେ ହେଉଛି ନେକ୍ସଟ ଚିତ୍ର ଯେଉଁ ନେଇଛି, ନେକ୍ସଟ ଚିତ୍ରଟା କ'ଣ? ମିନିଟ୍ ଘଣ୍ଟା କଣ୍ଟା ଅଛି 10 ପାଖରେ, ମିନିଟ୍ କଣ୍ଟା ଅଛି 12 ପାଖରେ। 10ଟା ବାଜି ଯାଇଛି। ଏଇଟା କେଉଁ ସମୟ? ସ୍କୁଲ ସମୟ ଆମର। ଏଇଟା ହେଉଛି ସ୍କୁଲ ଟାଇମ୍ ହେଲା। ତାପରେ ନେଇଛି ଦେଖ, ତାପର ଚିତ୍ରଟିରେ ଯେ ଘଣ୍ଟା କଣ୍ଟା ଅଛି 1 ପାଖରେ ଏବଂ ମିନିଟ୍ କଣ୍ଟା ଅଛି 12 ପାଖେ, 12 ପାଖରେ, ହଁ କି ନାହିଁ? ଏଇଟା ହେଇଯିବ କ'ଣ? ଦିନ ଗୋଟେ, ଦିନ ଗୋଟେ ବା 1ଟା ଲେଖିଦେଇଛି। ଏଇଟା ଆଉ କ'ଣ, କେଉଁ ସମୟଟା? ସ୍କୁଲରେ କେଉଁ ସମୟ ହୁଏ? ଏଇଟା ମଧ୍ୟାହ୍ନ ଭୋଜନ ସମୟ, ହଁ କି ନାହିଁ? ତାହେଲେ ଦିନ ଗୋଟେ ହେଉଛି କ'ଣ? ମଧ୍ୟାହ୍ନ ଭୋଜନ ସମୟ। ତାପରେ ହେଉଛି 4:30 ନେଇଛି, ଦିନ 4ଟା 30 ମିନିଟ୍, ଯେଉଁଟାକି ଆମେ ସ୍କୁଲ ଆସି ଛୁଟି ହୁଏ 4ଟା ବେଳେ। 4ଟା ବେଳେ ଛୁଟି ହେଇସାରିଲା ଘରକୁ ପହଞ୍ଚୁ ପହଞ୍ଚୁ 4:30 ବାଜି ଯାଇପାରେ, ହଁ କି ନାହିଁ? 5ଟା ବାଜି ଯାଇପାରେ। ତ ଏଠି ମୁଁ 4:30କୁ ନେଇଛି, 4:30କୁ ନେଇଛି କ'ଣ? 4ଟା 30 ମିନିଟ୍କୁ ଯେଉଁ ଖେଳିବା ସମୟଟା, ହଁ କି ନାହିଁ? ଖେଳିବା ସମୟ ଖେଳି 4:30ରୁ 5:30 ପାଖାପାଖି ଖେଳି ସାରିଦେଲ, ହଁ କି ନାହିଁ? ଖେଳିଲ, ଖେଳିଲା ପରେ 5:30ରୁ 6:30 ପର୍ଯ୍ୟନ୍ତ କ'ଣ କରିବ? ହାତ ଗୋଡ଼ ଧୋଇକିରି ପୁଣି କ'ଣ କରିବ? ପୁଣି ପାଠ ପଢ଼ିବା ପାଇଁ ବସିବ। ପୁଣି ଆମେ ଯେଉଁ ପ୍ରଥମ ଚିତ୍ରଟା, ସେ ସେକେଣ୍ଡ ଚିତ୍ରଟା ଯେଉଁ କରିଥିଲେ 7ଟା, ସକାଳ 7ଟା, ସେଠି ତୁମେ ଲେଖିଦେବ କ'ଣ? ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟାରେ କ'ଣ ପୁଣି ଥରେ ଆଉ ଥରେ କ'ଣ ହେଇଯିବ? ପଢ଼ିବା ସମୟ, ହଁ କି ନାହିଁ? ଏଇଟା ଥିଲା ଆମର କ'ଣ? ଘଣ୍ଟା ଚିତ୍ର ଆଙ୍କି ବିଭିନ୍ନ ସମୟ ଦର୍ଶାଇବେ, ଯେମିତି ଖେଳିବା ସମୟ, ପାଠ ପଢ଼ିବା ସମୟ ଦର୍ଶାଇଦେଲି। ଚିତ୍ରଟା କରିନେବ ଏବଂ ଦର୍ଶାଇଦେବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା ପରିବେଶ ପାଠର କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ଟି କ'ଣ ଥିଲା ନା ଗଛର ଚିତ୍ର ଆଙ୍କି ବିଭିନ୍ନ ଅଂଶ ଗୁଡ଼ିକୁ ଦର୍ଶାଇବେ ଏବଂ ପ୍ରତ୍ୟେକ ଅଂଶ ବିଷୟରେ ଦୁଇଟି ଲେଖାଏଁ ବାକ୍ୟ ଲେଖିବେ। ତ ଆମେ ତ ଆନ୍ସର୍ ଗୁଡ଼ିକ ଦେଖିବା। ତ ଚିତ୍ରଟା କେମିତି କରିବା, ଚାଲ ଦେଖେଇ ଦେଉଛି। ଏଇଟା ଏକ ଚିତ୍ର, ଯେଉଁ ପ୍ରଥମ କ୍ୱେଶ୍ଚନ୍ରେ କୁହାହେଇଥିଲା ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖିବେ ଏବଂ ପ୍ରତ୍ୟେକ ଅଂଶ ବିଷୟରେ ଦୁଇଟି ଲେଖାଏଁ ବାକ୍ୟ ଲେଖିବେ। ଏଇ ଚିତ୍ରଟା କରିଦେବ। କରିଦେଇ ସାରିଲା ପରେ କ'ଣ କରିବ? ଫୁଲ, ଫଳ, ପତ୍ର, କାଣ୍ଡ ଏବଂ ଚେର ଦର୍ଶାଇ ଦେବ ଚିତ୍ର ହେଲା। ଦର୍ଶାଇ ଦେଇ ସାରିଲା ପରେ କ'ଣ କରିବା ଆମେ? ଏ ଫୁଲ, ଫଳ, ପତ୍ର, କାଣ୍ଡ ଏବଂ ଚେର ପ୍ରତ୍ୟେକ ବିଷୟରେ ଦୁଇଟି ଲେଖାଏଁ ବାକ୍ୟ ଲେଖିବା। ତ ଚାଲ ଦେଖ, ଏଠି ଗଛଟି ଆଙ୍କି ଦେଇ ସାରିଲା ପରେ ଏବଂ ତାର ବିଭିନ୍ନ ଅଂଶକୁ ଦର୍ଶାଇ ଦେଇ ସାରିଲା ପରେ ଆମେ ପ୍ରଥମ କ'ଣ ଫୁଲ ଥିଲା, ଫୁଲ ବିଷୟରେ ଦୁଇଟି ବାକ୍ୟ ଲେଖିବା। କ'ଣ ଲେଖିବା? ବିଭିନ୍ନ ଗଛର ଫୁଲ ଗୁଡ଼ିକରେ ପରାଗରେଣୁ ରହିଥାଏ, ହଁ କି ନାହିଁ? ପରାଗରେଣୁ ରହିଥାଏ ଫୁଲରେ ପରାଗରେଣୁ ରହିଥାଏ, ଯେଉଁଟାକି ମହୁମାଛି ନେଇ କ'ଣ କରେ? ମହୁ ଫେଣାରେ ସଞ୍ଚୟ କରେ ଏବଂ ମହୁରେ ମହୁ ପ୍ରସ୍ତୁତ କରେ, ହଁ କି ନାହିଁ? ତାପରେ ହେଉଛି ସେକେଣ୍ଡ ପଏଣ୍ଟ ହେଉଛି କ'ଣ? ଫୁଲ ଗୁଡ଼ିକ ବିଭିନ୍ନ ରଙ୍ଗ ବେରଙ୍ଗର ହୋଇଥାଏ। ଫୁଲ ଗୁଡ଼ିକ ବିଭିନ୍ନ ରଙ୍ଗ ବେରଙ୍ଗର ହୋଇଥାଏ। ତାପରେ ହେଉଛି କ'ଣ? ଫଳ କେତେକ, ତାର ଫଳ ବିଷୟରେ ଦୁଇଟି ବାକ୍ୟ ଲେଖିବା। କେତେକ ଗଛର ଫଳ ଗୁଡ଼ିକୁ ଆମେ ଖାଇଥାଉ, ହଁ କି ନାହିଁ? ଖାଇଥାଉ ନିହାତି। ତାପରେ ହେଉଛି ଫଳର ମଞ୍ଜିରୁ ନୂତନ ଗଛର ସୃଷ୍ଟି ହୁଏ, ହଁ କି ନାହିଁ? ସେ ଫଳ ଭିତରେ ଯେଉଁ ମଞ୍ଜିଟା ଥାଏ, ସେ ମଞ୍ଜିରୁ ନୂତନ ଗଛର ତିଆରି ସୃଷ୍ଟି ହୁଏ। ତାପରେ ହେଉଛି କ'ଣ? ପତ୍ର। ପତ୍ର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଏଇଟା ସଠିକ୍ ନା ନାହିଁ? ଠିକ୍। ପତ୍ର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଆଉ କ'ଣ କରିଥାଏ ପତ୍ର? ପତ୍ର ଉଦ୍ଭିଦ ପାଇଁ ଗ୍ୟାସ୍ ଖାଦ୍ୟ ପ୍ରସ୍ତୁତ କରେ। ପତ୍ର ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଏଇଟା ଗଲା ପତ୍ର ବିଷୟରେ। ତାପରେ ହେବ କ'ଣ? କାଣ୍ଡ। କାଣ୍ଡ କ'ଣ କରେ? କାଣ୍ଡ ମାଧ୍ୟମରେ ପତ୍ର ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ଯୋଗାଏ। କାଣ୍ଡ ମାଧ୍ୟମରେ, କାହା ମାଧ୍ୟମରେ? କାଣ୍ଡ ମାଧ୍ୟମରେ ହେଲା। ସେକେଣ୍ଡ ପଏଣ୍ଟ କ'ଣ ହେବ? କାଣ୍ଡ ଦ୍ୱାରା ଗଛଟି ମଜବୁତ ହୁଏ, ହଁ କି ନାହିଁ? ତାପରେ ଚେର। ଚେର ମାଟିରୁ ଜଳ ଓ ଖଣିଜ ଲବଣ ଗ୍ରହଣ କରିଥାଏ। ଏଇଟା ଗୋଟେ ପଏଣ୍ଟ ହେଇଗଲା। ତାପରେ ଆଉ ଗୋଟେ ପଏଣ୍ଟ ବାକ୍ୟ କ'ଣ? ଚେର ମାଟିକୁ ଜାବୁଡ଼ି ଧରିଥାଏ। ଏହା ଥିଲା କ'ଣ ଆମର ଯେଉଁ ଚିତ୍ରଟେ, ଗଛ ଚିତ୍ରଟେ କରିସାରିଲା ପରେ ଯେଉଁ ପ୍ରତ୍ୟେକ ଅଂଶ ପାଇଁ ଦୁଇଟି ବାକ୍ୟ ଲେଖିବା ପାଇଁ କୁହାଯାଇଥିଲା, ତାରି ଉତ୍ତର ହେଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ପରିବେଶ ପାଠର। ପରିବେଶ ପାଠର ନେକ୍ସଟ କ୍ୱେଶ୍ଚନଟି କ'ଣ ଥିଲା? ଓଡ଼ିଶାର 30ଟି ଜିଲ୍ଲାର ନାମ ଲେଖିବେ ଓ ନିଜ ଜିଲ୍ଲା ବିଷୟରେ 5ଟି ବାକ୍ୟ ଲେଖିବେ। ତ ଜିଲ୍ଲା ଗୁଡ଼ିକ ତ ଦେଖ ଲେଖିଦେଇଛି, ଭିଡ଼ିଓ ଟିକେ ପଜ୍ କରିକିନା ଲେଖିନେବ ଜିଲ୍ଲା ଗୁଡ଼ିକ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ, ଯାଜପୁର, 9ରେ ଆସିଲା କେନ୍ଦ୍ରାପଡ଼ା, 10ରେ ଆସିଲା ଜଗତସିଂହପୁର। ତାପରେ ହେଉଛି 11 କଟକ, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର। ତାପରେ 21ରେ ଆସିଲା, 21ରେ କ'ଣ ଆସିଲା? କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ଝାରସୁଗୁଡ଼ା। ଏଇଟା ଥିଲା କ'ଣ ଆମର 30ଟି ଜିଲ୍ଲା, ଓଡ଼ିଶାର 30ଟି ଜିଲ୍ଲାର ନାମ। ତାପରେ କ'ଣ କୁହାହେଇଥିଲା?
ନା, ନିଜ ଜିଲ୍ଲା ବିଷୟରେ 5ଟି ବାକ୍ୟ ଲେଖିବେ। ତ ଯେ ଯାହାର ଜିଲ୍ଲା ନିଜେ ଲେଖିବା। ଆମେ 5ଟି ବାକ୍ୟ ନେଇଛି, କରିଦେଇଛି, ବାକି ଗୁଡ଼ାକ ସବୁ ସମାନ ଲେଖିଦେଇପାରିବ, ଠିକ୍ ହେବ। ଆମ ଜିଲ୍ଲାର ନାମ ହେଉଛି ଡେସ୍। ଏଠି ସମସ୍ତେ ନିଜ ନିଜ ଜିଲ୍ଲାର ନାଁ ଲେଖିବେ, ଠିକ୍ ଅଛି। କାହାର କେଉଁଝର, କାହାର କଳାହାଣ୍ଡି, କାହାର ମାଲକାନଗିରି, କାହାର ମୟୂରଭଞ୍ଜ, କାହାର ବାଲେଶ୍ୱର, ହଁ କି ନାହିଁ? ଏଠି ନିଜ ନିଜର ଜିଲ୍ଲାର ନାଁ ଲେଖିଦେବ। ଲେଖିଦେଇ ସାରିଲା ପରେ 2 ନମ୍ବର ପଏଣ୍ଟ କ'ଣ ହେଇଛି? ଆମ ଜିଲ୍ଲା ଆମ ପାଇଁ ଜନ୍ମଦାତ୍ରୀ ସଦୃଶ। ଏଇଟା ହେଇଯିବ କ'ଣ 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟଟା କ'ଣ? ଆମ ଜିଲ୍ଲା ଖୁବ୍ ନିଆରା। ଆମ ଜିଲ୍ଲାଟି ଖୁବ୍ ନିଆରା। ଆମ ଜିଲ୍ଲାର ଲୋକମାନେ ଖୁବ୍ ସରଳ ଜୀବନଯାପନ କରନ୍ତି। 5ରେ ହେଉଛି ଆମ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ଖୁବ୍ ସୁନ୍ଦର। ହେଲା, ଏଇଟା ଥିଲା 5ଟି ବାକ୍ୟ। ୟା ଛଡ଼ା ଅନ୍ୟ ନେଇପାରିବା। ତ ମୁଁ ଏଠି ଟିକେ ଇଏ ଲେଖିଦେଇଛି, ଏଇ 5ଟି ସମସ୍ତେ ଯେମିତି ଲେଖିପାରିବେ ସେଇ ନେଇକିନା ଲେଖିଛି, ନହେଲେ ନିଜ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଅନ୍ୟ କିଛି ବି ଲେଖିପାରିବେ। ହେଲା, ଠିକ୍ ଅଛି। ଏହା ଥିଲା ଆମର କ'ଣ 30ଟି ଜିଲ୍ଲାର ନାମ ଓ ନିଜ ଜିଲ୍ଲା ବିଷୟରେ ଯେଉଁ 5ଟି ବାକ୍ୟ ଲେଖିବା ପାଇଁ କୁହାଯାଇଥିଲା ତାରି ଉତ୍ତର। ହେଲା, ତାପରେ କ'ଣ ଥିଲା? ତାପରେ ଥିଲା କ'ଣ ନା ନିଜ ଗାଁ ବା ଅଞ୍ଚଳର ମାନଚିତ୍ର ଅଙ୍କନ କରି କ'ଣ କରିବା? ପରିବେଶ ପାଠର ନେକ୍ସଟ କ୍ୱେଶ୍ଚନଟି ଥିଲା ନିଜ ଗାଁ ବା ଅଞ୍ଚଳର ମାନଚିତ୍ର ଅଙ୍କନ କରି ସେଠି ମନ୍ଦିର, ବିଦ୍ୟାଳୟ ଆଦି ଦର୍ଶାଇବା। ଚାଲ ଦେଖ, ଶେଷରେ ଯେଉଁ କ୍ୱେଶ୍ଚନଟି ଥିଲା ଗାଁର ମାନଚିତ୍ର ଅଙ୍କନ କରି ତାର ଯେମିତିକି ମୁଖ୍ୟ ଜିନିଷ ଗୁଡ଼ିକ ଦର୍ଶାଇବେ, ପ୍ରମୁଖ ସ୍ଥାନ ଗୁଡ଼ିକ ଦର୍ଶାଇବେ, ମନ୍ଦିର, ବିଦ୍ୟାଳୟ, ହଁ କି ନାହିଁ? ଏଠି ଦର୍ଶାଇ ଦେଇଛି। ଗାଁର ମାନଚିତ୍ର ଦିଆହେଇଛି। ଏଠି ଗୋଟେ ରାସ୍ତା ଗୁଡ଼ିକ କରିଦିଆହେଇଛି। ରାସ୍ତା କରିଦେଇ ହେଇସାରିଲା ପରେ କ'ଣ କରାହେଇଛି? ମନ୍ଦିର ଦୁଇଟା କରାହେଇଛି, ମନ୍ଦିର ଚିହ୍ନି ଦିଆହେଇଛି ସ୍ଥାନଟି କେଉଁଠି ମନ୍ଦିର ଏବଂ ସ୍କୁଲ ଦର୍ଶାଇ ଦିଆଯାଇଛି। ହେଲା, ୟା ଛଡ଼ା ଆହୁରି ଭଲ ମାନଚିତ୍ର ମଧ୍ୟ କରି ଦେଇପାରିବ। ଏଇଆ ଥିଲା ଆପଣଙ୍କ ପାଇଁ ଯେଉଁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ଯାହା କ୍ୱେଶ୍ଚନ୍ ଆନ୍ସର୍ ଥିଲା ହଲିଡେ ହୋମୱାର୍କର, ତାର ସମସ୍ତ ଆନ୍ସର୍ ଗୁଡ଼ିକୁ ପ୍ରଦାନ କରିଦେଲି ଆଶା କରୁଛି। ହଁ, ଯଦି ଚ୍ୟାନେଲଟି ଭଲ ଲାଗେ, ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you, ଧନ୍ୟବାଦ।